ଗତ 23 ତାରିଖରେ ହୋଇଥିବା ହତ୍ୟାକାଣ୍ଡର ପର୍ଦାଫାସ କରିଛି ଖମାର ପୋଲିସ। ଦେବହାଳି ଗାଁର ରମେଶ ଚନ୍ଦ୍ର ପ୍ରଧାନ ନିଜ ଘରେ ଖାଇ ଶୋଇଥିବା ବେଳେ ରାତି ସେହି ଗାଁର ବାବୁଲି ସେଠୀ ଓରଫ ଟାଟା ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି କାଣ୍ଡ ଭିଆଇଅଛି ବୋଲି ଖମାର ପୋଲିସ ଆଗରେ ସ୍ୱୀକାର କରିଛି ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ଦେବହାଳି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ମହୁଲ ନାଳିର ପଥର ବଣିଠାରେ ଲୁଚାଇ ରଖିଥିଲା ଏବଂ ସମସ୍ତଙ୍କ ସାମ୍ନାରେ ଟାଙ୍ଗିଆକୁ ଖୋଜି ବାହାର କରିଥିଲା। ଏପରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଖମାର ଥାନା ଅଧିକାରୀ ନିରୋଦ କୁମାର ଦାସଙ୍କ ଏପରି ତଦନ୍ତ ଓ ଦୋଷୀକୁ ଖୁବ୍ ଶୀଘ୍ର ଖୋଜି ବାହାର କରିଥିବାରୁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି ଏବଂ ପୋଲିସ ଉପରେ ଲୋକମାନଙ୍କର ଆସ୍ଥା ବଢ଼ିଯାଇଛି। ଅନୁଗୁଳରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।